ଚୀନ୍ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଉଛି ଭାରତୀୟ ଫାର୍ମା କମ୍ପାନୀ। ଭାରତ ଔଷଧ ଶିଳ୍ପ ବର୍ତ୍ତମାନ ଚୀନକୁ କଡ଼ା ପ୍ରତିଯୋଗିତା ଦେଉଛି। ଆମେରିକା ଏବଂ ଚୀନ ମଧ୍ୟରେ ବାଣିଜ୍ୟ ଯୁଦ୍ଧରୁ ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ଲାଭ ପାଉଛନ୍ତି ଏବଂ ଦ୍ରୁତ ଗତିରେ ଔଷଧ ଉତ୍ପାଦନ କରୁଛନ୍ତି। ବର୍ତ୍ତମାନ ଅନେକ ଭାରତୀୟ ଔଷଧ କମ୍ପାନୀ ବିଦେଶ କମ୍ପାନୀଗୁଡ଼ିକ ସହିତ ଚୁକ୍ତି କରିଛନ୍ତି। ଏପରି ପରିସ୍ଥିତିରେ ଭାରତ ଔଷଧ ଶିଳ୍ପ ଚୀନ୍ ପାଇଁ ମୁଣ୍ଡ ବ୍ୟଥାର କାରଣ ହେବାକୁ ଯାଉଛି। ଭାରତ ଅନେକ contract development and manufacturing organisation ପାଶ୍ଚାତ୍ୟ ଦେଶଗୁଡ଼ିକ ବଡ଼ ବଡ଼ ଔଷଧ କମ୍ପାନୀର ପାଇଁ ଔଷଧ ତିଆରି କରିବାରେ ସାହାଯ୍ୟ କରୁଛନ୍ତି। ଏ କମ୍ପାନୀଗୁଡ଼ିକ ଆମେରିକା ଏବଂ ୟୁରୋପରେ ଏପରି କମ୍ପାନୀ ଖୋଜୁଛନ୍ତି, ଯାହାକୁ ସେମାନେ ଅଧିଗ୍ରହଣ କରି ସେମାନଙ୍କ କ୍ଷମତା ବୃଦ୍ଧି କରିପାରିବେ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତ ପ୍ରାୟ ପ୍ରତ୍ୟେକ ସିଡିଏମ୍ଓ କମ୍ପାନୀ ଲୋକମାନେ ଆମେରିକାର ପୂର୍ବ ତଟ ଏବଂ ପଶ୍ଚିମ ତଟରେ ଏପରି କମ୍ପାନୀ ଖୋଜୁଛନ୍ତି, ଯାହାକୁ କିଣାଯାଇପାରିବ। ଭାରତରେ ଏହି କମ୍ପାନୀଗୁଡ଼ିକ କାରଖାନାଗୁଡ଼ିକ ବର୍ଷ ବର୍ଷ ଧରି ବିଦେଶୀ ଔଷଧ କମ୍ପାନୀଗୁଡ଼ିକୁ ସାହାଯ୍ୟ କରି ଆସୁଛନ୍ତି। ଏବେ ଏହି କମ୍ପାନୀଗୁଡ଼ିକ କର୍କଟ ରୋଗ, ଜିନ୍ ଥେରାପି ଏବଂ ଜୀବ ବିଜ୍ଞାନ କ୍ଷେତ୍ରରେ କାମ କରୁଥିବା କମ୍ପାନୀଗୁଡ଼ିକୁ କିଣିବାକୁ ଚାହୁଁଛନ୍ତି। ବିଶ୍ୱ ଔଷଧ କମ୍ପାନୀଗୁଡ଼ିକ ଏବେ ସେମାନଙ୍କର ଯୋଗାଣ ଶୃଙ୍ଖଳାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଆମେରିକା ଏବଂ ୟୁରୋପର ବଡ଼ ବଡ଼ ଔଷଧ କମ୍ପାନୀଗୁଡ଼ିକ ଚୀନ୍ ଉପରେ ନିର୍ଭରଶୀଳ ହ୍ରାସ କରିବାକୁ ଚାହୁଁଛନ୍ତି, କାରଣ ଆମେରିକା ଏବଂ ଚୀନ୍ ମଧ୍ୟରେ ସମ୍ପର୍କ ଭଲ ନାହିଁ। ତେଣୁ ସେମାନେ ତାଙ୍କର ଦେଶରେ ଔଷଧ ତିଆରି କରିବାକୁ ଚାହୁଁଛନ୍ତି। ଲୋଏଣ୍ଡ ନାମକ ଏକ ପରାମର୍ଶଦାତା ସଂସ୍ଥା ରିପୋର୍ଟ ଅନୁସାରେ, ପାଶ୍ଚାତ୍ୟ ଦେଶଗୁଡ଼ିକ ଔଷଧ କମ୍ପାନୀଗୁଡ଼ିକ ସେମାନଙ୍କ ଦେଶରେ କାରଖାନା ସ୍ଥାପନ କରୁଛନ୍ତି, ଯାହାଦ୍ୱାରା ଯୋଗାଣ ଶୃଙ୍ଖଳାରେ କୌଣସି ସମସ୍ୟା ନ ହୁଏ, ନିୟମ ପାଳନ କରାଯାଇପାରିବ ଏବଂ ଔଷଧ ଉତ୍ପାଦନ କାମ ସହଜରେ କରାଯାଇପାରିବ। Bureau report, News Alert 24x7।